ଅସହ୍ୟ ହେଲା ଉପରିସ୍ଥ ଅଧିକାରୀଙ୍କ ଗାଳିଗୁଲଜ, ସହି ନପାରି ଘଟିଲା ମୃତ୍ୟୁ। ଝାରସୁଗୁଡ଼ା ଜିଲ୍ଲା ବନ ଉନ୍ନୟନ ନିଗମର ଡିଭିଜନାଲ ମ୍ୟାନେଜରଙ୍କ ବିରୋଧରେ ଅଭିଯୋଗ ଆଣିଲେ ମୃତ ବାସୁଦେବ ପାଲଙ୍କ ପରିବାର। ଦୁଃଖ ସହି ନପାରି ଫିନାଇଲ ପିଇଦେଲେ ବାସୁଦେବଙ୍କ ଝିଅ। କାର୍ତ୍ତିକ ପୂର୍ଣ୍ଣିମାରେ ନଦୀ ବା ଜଳାଶୟରେ ଡଙ୍ଗା ଭସା ସହ ବୁଡ଼ ପକାଇବା ଉପରେ କଟକଣା। କୋଭିଡ-19 ସଂକ୍ରମଣ ଆଶଙ୍କାରେ କଟକଣା ଜାରି କଲେ ଏସ୍ଆରସି। ବାଲିଯାତ୍ରା ଉପରେ ବି ରୋକ, ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ। ଆଉ 43 ଚାଇନିଜ୍ ମୋବାଇଲ ଆପ୍ ବ୍ୟାନ୍ କଲେ କେନ୍ଦ୍ର ସରକାର। ଭାରତର ଭୌଗୋଳିକ ସୀମା ମଧ୍ୟରେ ବସବାସ କରୁଥିବା କୌଣସି ବ୍ୟକ୍ତି ଏହି ଆପ୍ ବ୍ୟବହାର ଉପରେ ପ୍ରତିବନ୍ଧକ। ଏଯାଏ ବ୍ୟାନ୍ ହେଲାଣି 220 ଆପ୍ଲିକେସନ। ନୟାଗଡ଼ ଶରଣକୁଳରେ ହାଇୱାର ସିରିଜ ଦୁର୍ଘଟଣା। ଦ୍ରୁତ ଗତିରେ ମାଡ଼ି ଆସି 5ଟି ସ୍ଥାନରେ 6 ଜଣଙ୍କ ଉପରେ ଚଢ଼ାଇ ଦେଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ତାତିଲେ ସ୍ଥାନୀୟ ବାସିନ୍ଦା। ପଥର ପକାଇ ଭୁବନେଶ୍ୱର ଓଡ଼ଗାଁ ରାସ୍ତା ଅବରୋଧ। ବିଧାନସଭା ଆଗରେ ନୟାଗଡ଼ ଯଦୁପୁରର ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ। ଝିଅ ପରୀ ହତ୍ୟା ମାମଲାରେ ନ୍ୟାୟ ନ ମିଳିବାରୁ ବାପା ମା ଏଭଳି ଚରମ ପଦକ୍ଷେପ ନେଇଥିବା ସୂଚନା। ବିଧାନସଭାରେ ଉଠିଲା ପ୍ରସଙ୍ଗ। ବାଚସ୍ପତିଙ୍କ ରୁଲିଂ, ଆସନ୍ତାକାଲି ଉତ୍ତର ରଖିବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ଲାଗି ହାଇକୋର୍ଟରେ ମାମଲା। ବିନା ଭକ୍ତରେ ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି ଜାରି। ଛତିଶା ନିଯୋଗ ବୈଠକରେ ହେଲା ଆଲୋଚନା। ସେପଟେ ମନ୍ଦିର ଖୋଲିବା ନେଇ ବିଭିନ୍ନ ମହଲରୁ ବଢ଼ିବାରେ ଲାଗିଛି ଦାବି।